ନମସ୍କାର, ସ୍ପେଶାଲ ଷ୍ଟୋରିକୁ ସ୍ୱାଗତ କରୁଛି ମୁଁ ଚିନ୍ମୟ। ଉପାନ୍ତ ଇଲାକାରେ ଆବାସ ଯୋଜନା ଫେଲ୍। ସତେ ଯେମିତି ଉପାନ୍ତରେ ଆଦିବାସୀଙ୍କୁ ଆବାସ ଯୋଜନାରେ ସାମିଲ କରିବାରେ ବିଜେଡି ସରକାରର ଦେଖାଣିଆ ସାଜିଛି। ଥିଲାବାଲାଙ୍କୁ ଘର ମିଳୁଛି, ହେଲେ ଯିଏ ବର୍ଷ ବର୍ଷ ଧରି ପଲିଥିନ୍ ମାଟି ଘରେ ରହୁଛନ୍ତି, ତାଙ୍କ ପାଇଁ ରାଜ୍ୟ ସରକାର ଅନ୍ଧ ସାଜିଛନ୍ତି। ଆଉ ନବୀନ ସରକାରଙ୍କୁ ଦୋଷ ଦେଉଛନ୍ତି ଉପାନ୍ତବାସୀ। ନୂଆପଡ଼ା ଜିଲ୍ଲା ଉପାନ୍ତ ବୋଡେନ ବ୍ଲକର ଖଇରା ପଞ୍ଚାୟତର ଫଗୁନ ମାଝୀ ଏବଂ ଜିତ୍ ମାଝୀ ବର୍ଷ ବର୍ଷ ଧରି ଜରି ପଲିଥିନ୍ ମାଟି ଘରେ ରହି ଆସୁଛନ୍ତି। ଆଉ ଆବାସଟିଏ ପାଇଁ ଆବେଦନ କରି କରି ଥକି ଗଲେଣି, ହେଲେ ଏମାନଙ୍କ ଦୁଃଖ ବୁଝିବା ପାଇଁ କେହି ନାହାନ୍ତି। ନୂଆପଡ଼ା ବୋଡେନରୁ ଦେଖିବା ଏହି ରିପୋର୍ଟ।
ଆବାସ ଯୋଜନାକୁ ନେଇ ବାହାବା ନେବାରେ ନମ୍ବର ୱାନ୍ ବିଜେଡି ସରକାର। ଥିଲା ବାଲାଙ୍କୁ ଘର ମିଳୁଛି, ଆଉ ନଥିଲା ବାଲାଙ୍କୁ କିଏ ପଚାରୁଛି? ବର୍ଷ ବର୍ଷ ଧରି ଜରି ପଲିଥିନ୍ ମାଟି ଘରେ ବିତୁଛି ଜୀବନ, ହେଲେ ତଥାପି ଦେଖାଯାଉନି ଦୁଃଖ। ଆବାସଟିଏ ପାଇଁ ଗୁହାରି କରି କରି ନୟାନ୍ତ ଦୁଇ ଆଦିବାସୀ ଫଗୁନ ମାଝୀ ଏବଂ ଜିତ ମାଝୀ। ଏ ହେଉଛି ନୂଆପଡ଼ା ଜିଲ୍ଲା ଉପାନ୍ତ ବୋଡେନ ବ୍ଲକର ଖଇରା ପଞ୍ଚାୟତର ଶାଗୁନପଡ଼ାରେ ରହୁଥିବା ଆଦିବାସୀ ଫଗୁନ ମାଝୀ। ତାଙ୍କ ପରିବାର ରହୁଥିବା ଘରର ଦୃଶ୍ୟକୁ ଦେଖନ୍ତୁ। ମାଟି କାନ୍ଥ ସହ କାଠ ଗଣ୍ଡି, ତା ଉପରେ ପଲିଥିନ୍। ଘରର ଅବସ୍ଥା ଏମିତି ଯେ ମାଟି କାନ୍ଥ ଭାଙ୍ଗିବାରେ ଲାଗିଛି। ଆଉ ଡରି ଡରି ଏଠି ତାଙ୍କ ପରିବାର ରହୁଛନ୍ତି। ଏମିତି ଅବସ୍ଥାରେ ବର୍ଷ ବର୍ଷ ଧରି ରହି ଆସୁଛନ୍ତି। ଏଠି ଫଗୁନ ମାଝୀଙ୍କ କୁନି କୁନି ପିଲା ରହୁଥିବାରୁ ଭଙ୍ଗା ମାଟି ଘର ବିପଦ ଡାକୁଛି। ପର ଘରେ ଖଟିଲେ ପରିବାର ଚାଲୁଥିବା ଏହି ପରିବାର ପାଇଁ ଆବାସ ଯୋଜନା ସାତ ସପନ ପାଲଟିଛି। ନିର୍ବାଚନ ସମସ୍ୟାରେ ସ୍ଥାନୀୟ ପ୍ରାର୍ଥୀ ସାଙ୍ଗକୁ ଶାସକ ଦଳର ନେତାଙ୍କୁ ଗୁହାରି କରନ୍ତି ଫଗୁନ। ଆଉ ପ୍ରତିଶ୍ରୁତି ତ ମିଳେ, କିନ୍ତୁ ଯୋଜନା ପହଞ୍ଚି ପାରୁନଥିବା ଅଭିଯୋଗ କରିଛନ୍ତି। ଘରଟିଏ ପାଇଁ ବୋଡେନ ବ୍ଲକ ପ୍ରଶାସନ ପାଖରେ ଆକୁଳ ନିବେଦନ କରିଛନ୍ତି ଫଗୁନ ମାଝୀ।
ମୋର ଆଜ୍ଞା ଖୁଆର ଆଜ୍ଞା ଘର ସିର୍ଜିନାକାରୀ। ତାର ପଛେ ମୁଇଁ ଜଙ୍ଗଲ ଭିତରେ ରହିସେଁ, ସେଲେ ଘର କୁରିଆ ନି ରହିଲା ହେଇଗଲି। ସେ ଲେକିନ୍ ଆସି ମୁଇଁ ଜଙ୍ଗଲରେ ରହିସେଁ, ବାଘ ଭାଲୁ ଓସେ। ମୋର୍ ପିଲା ଛୁଆ ପରିବାରକେ ଚାଉଳ ନି ମିଲବାର୍, ଚାର୍ ପରିବାରକେ ଦି ପରିବାରକେ ମିଲୁସେ। ଘର କୁରିଆ ନି ଓଦରି ଜୋସେ, ଭସ୍କଲି ଜୋସେ, ଜରି ଫରି ଗଲେ ଡାବି ଦେଖୁସେ, ବାଘ ଭାଲୁ ଲେକିନ୍ ସବୁ ଓସେ। ମୋର୍ ଭାରି ଅସୁବିଧା ହେଇଯାଉସେ ଆଜ୍ଞା।
ଏ ବାବଦରେ କାହା କାହାକୁ ଅଭିଯୋଗ କରି?
ନବୀନର ମୁନ୍ଦିକେ ଗଲି, ଆର୍ ସରକାରକେ ଗଲ କଲି, ଆର୍ ସରକାର ଗଲ କଲି, ହେଲା ମୋର 20 ବଛର, 30 ବଛର।
ଆଜ୍ଞା, ଘର ଦ୍ୱାର ବିଲକୁଲ ନାଇଁ ନା ଆଜ୍ଞା, ବିଲକୁଲ ଅପତରା ହେଇଯାଇସି ଆଜ୍ଞା। ଘର ଗୋଟେ ଦିଅନ୍ ଆଜ୍ଞା, ପୁରା ଭଙ୍ଗା ବାରି ବାରି ହେଇଗଲା ଆଜ୍ଞା। ଖେତି ଖଲାରେ ବସା ହେଇছে ଆଜ୍ଞା, ଡୁଙ୍ଗରି ଭିତରେ ଆଜ୍ଞା। ପିଲା ଛୁଆ ବି କେତେ କେତେ ଅଛନ୍ ଆଜ୍ଞା। ନଳ ଗୋଟେ ବି ଦିଅନ୍ ଆଜ୍ଞା, ଆର୍ ଘର ଗୋଟେ ବି ଦିଅନ୍ ଆଜ୍ଞା। ସରକାରଙ୍କ ପାତି ଗୋଟେ କରୁଛୁଁ। ହେଲା ନାଇଁ 2, 3, 4 ବଛର ହେଲା ଆଜ୍ଞା, କିଛି ନାଇଁ ଆଜ୍ଞା।
ହେଲା ନା।
ସେ ଲୋକ ଆଜ୍ଞା ଭତ୍ତା ବି ନାଇଁ ପାବାର୍ ଆଜ୍ଞା।
ଏଠି ବି ସମାନ ଅବସ୍ଥା। ଏ ଦୃଶ୍ୟ ମଧ୍ୟ ଖଇରା ପଞ୍ଚାୟତର ଡୁମିରପଡ଼ାର। ଏଠି ଭଙ୍ଗା ଦଦରା ଘରେ ଜୀବନଯାପନ କରୁଛନ୍ତି ଜିତ ମାଝୀଙ୍କ ପରିବାର। ଦୀର୍ଘ ବର୍ଷ ହେଲା ତାଙ୍କ ଘର ଭୁଶୁଡ଼ି ଯାଇଛି, ଆଉ ଘର ତୋଳିବାରେ ଅର୍ଥ ନାହିଁ। ତେଣୁ ଆବାସ ଯୋଜନାକୁ ଅପେକ୍ଷା କରି ଥକି ଗଲେଣି, ହେଲେ ଆବାସ ଯୋଜନାର ଦେଖା ନାହିଁ। ତେଣୁ ଭଙ୍ଗା ଘରକୁ ଲାଗି କିଛି କାଠ ଗଣ୍ଡି ଏବଂ ପଲିଥିନ୍ ସାହାଯ୍ୟରେ ଛୋଟିଆ କୁଡ଼ିଆ ଘର କରି ପରିବାର ରହିଆସୁଛନ୍ତି। ଏହି ସମସ୍ୟାକୁ ସ୍ଥାନୀୟ ରାଜନେତାଠାରୁ ପ୍ରଶାସନକୁ ଜଣାଇଛନ୍ତି, ହେଲେ କେହି ବି ଶୁଣୁନଥିବା କହିଛନ୍ତି ଜିତ ମାଝୀ। ସେପଟେ ବୋଡେନ ବିଡିଓ ପ୍ରିୟରଞ୍ଜନ କୁମାରଙ୍କୁ ପଚାରିବାରୁ ତଦନ୍ତ କରି ଆଗାମୀ ତାଲିକାରେ ସାମିଲ କରାଯିବ ବୋଲି କହିଛନ୍ତି।
ବହୁତ ଅସୁବିଧା ଆଜ୍ଞା, ଖର୍ଚ୍ଚା ବର୍ଚା ବି, ଖାନା ପିନା ବି ଆମର ଘରେ ବହୁତ ଅସୁବିଧା ଅଛି। ହଁ, ହେଇଗଲାନ 3 ବର୍ଷ ଖଣ୍ଡେ ହେଇଗଲାନ।
କେନ୍ତା ରହୁଛ?
ଜରି ଛେ କରି ଏଇଟା ଅଛୁ। ଗଲା ବର୍ଷେ ଏଇଟା ଜରି ଆଣିଦେଲେ, ବ୍ଲକ ଭିତର ଲୋକ ଆଣିଦେଲେ। ହଁ, ବହୁତ ସରପଞ୍ଚକୁ ବି ଜଣା ହେଇଛି, ସମସ୍ତକେ ମେମ୍ବର ମାନେ ବି, ଏମାନେ ତ ମେମ୍ବର ମାନେ ବି ଅଛନ୍ତି, ତାଙ୍କର ହେତ୍କି ବୁଦ୍ଧି କି ଜ୍ଞାନ ବି ନେଇ। ସରପଞ୍ଚ ବି ଏବେ ସରପଞ୍ଚ ଗୋଟେ ବି ଦିଆ ହେଇଛି, ସରପଞ୍ଚ ବି କିଛି କାଗଜ ପତ୍ର କରି କରି ଘର କୁରିଆ ମିଲବାର କଥା।
ସରପଞ୍ଚ ବି ଏଇଟା କୈଳାସ ଚନ୍ଦ୍ର ମାଝୀ ଇଟା ଦଲ।
ଦେଖନ୍ତୁ, ଆମର ବହୁତ ଗୁଡ଼ାଏ ବେନିଫିସିଆରୀ ଅଛନ୍ତି, ଯେଉଁମାନଙ୍କର SECC ଲିଷ୍ଟରେ ବି ଅଛି, କିଛି ଲୋକଙ୍କର ମାନେ ପ୍ରାୟୋରିଟି ଲିଷ୍ଟରେ ନାଁ ଗୁଡ଼ାକ ଅଛି, କିଛି ଲୋକଙ୍କର ଇନକ୍ଲୁଜନ୍ ଲିଷ୍ଟରେ ବି ନାଁ ଅଛି। ଯଦି ସେଇଭଳିଆ ତାଙ୍କର ନାଁ ଅଛି ଆଉ ଘର ଆସୁଛି, ନିଶ୍ଚିତ ଭାବେ ଆମେ ତଦନ୍ତ କରି ସେମାନେ ଯଦି ଆକ୍ଚୁଆଲ ଆମର ହିତାଧିକାରୀ, ନିଶ୍ଚିତ ଭାବେ ତାଙ୍କୁ ଘର ଯୋଗାଇ ଦେବାର ବ୍ୟବସ୍ଥା।
ଉପାନ୍ତରେ ଆଦିବାସୀଙ୍କ ସହ କାହିଁକି ରାଜ୍ୟ ସରକାର ଖେଳୁଛନ୍ତି? ଆଉ କେତେ ବର୍ଷ ଏମାନେ ଜରି ପଲିଥିନ୍ ମାଟି ଘରେ ରହିଲେ ସରକାର ଚେତିବେ? ନିର୍ବାଚନ ଆସିଲେ କଥା ଦେଇ କାହିଁକି କଥା ରଖୁନାହାନ୍ତି ରାଜ୍ୟ ସରକାର? ଆଉ କେବେ ଫାଗୁନ ମାଝୀ ଏବଂ ଜିତ ମାଝୀଙ୍କୁ ଘର ମିଳୁଛି, ତାହା ଉପରେ ରହିଛି ସଭିଙ୍କ ନଜର। ନୂଆପଡ଼ା ଜିଲ୍ଲାରୁ ରଘୁ ନାଗଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।